ଖବରକୁ ଆସିବା, ମିଡିଲ ଇଷ୍ଟରେ ବଦଳିବ କି ଯୁଦ୍ଧର ଚିତ୍ର? ପଶ୍ଚିମ ଏସିଆରେ ବର୍ଷ ବର୍ଷ ଧରି ଚାଲିଥିବା ରକ୍ତାକ୍ତ ସଂଘର୍ଷରେ ଲାଗିବ କି ପୂର୍ଣ୍ଣଚ୍ଛେଦ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତି ଏବେ ସାରା ବିଶ୍ୱକୁ ଚକିତ କରିଦେଇଛି। ଇରାନ ଉପରେ ମହା ଆକ୍ରମଣ ପାଇଁ ଲକ୍ଡ ଆଣ୍ଡ ଲୋଡେଡ୍ ଥିବା ଆମେରିକୀୟ ସେନା ହଠାତ୍ ନିଜ ପଛକୁ ହଟିଛନ୍ତି। ଇରାନ ଏବଂ ଅନ୍ୟ ମିଡିଲ ଇଷ୍ଟ ଦେଶଗୁଡ଼ିକର ଅନୁରୋଧ କ୍ରମେ ଟ୍ରମ୍ପ ଆକ୍ରମଣକୁ ରଦ୍ଦ କରି ଏକ ବଡ଼ ଶାନ୍ତି ଚୁକ୍ତି ଆଡ଼କୁ ଆଗେଇବାକୁ ସଂକେତ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଇସ୍ରାଏଲ ବି ଏହି ଚୁକ୍ତି ପାଇଁ ସହମତି ପ୍ରକାଶ କରିଛି। ତେବେ କ'ଣ ରହିଛି ନୂଆ ଘୋଷଣା, କିପରି ରହିଛି ଇରାନ ଏବଂ ଅନ୍ୟ ଆରବ ଦେଶଗୁଡ଼ିକର ପ୍ରତିକ୍ରିୟା ଏବଂ ଭବିଷ୍ୟତରେ ମିଡିଲ ଇଷ୍ଟରେ ଶାନ୍ତି ଫେରିବ ନା ମହାଯୁଦ୍ଧ ହେବ, ଦେଖନ୍ତୁ ଏ ରିପୋର୍ଟ।
ଟ୍ରମ୍ପଙ୍କ ବଡ଼ ଘୋଷଣା, ଇରାନ ଆକ୍ରମଣ ସ୍ଥଗିତ, ଶାନ୍ତି ପାଇଁ ବଡ଼ ସଂକେତ, ଆମେରିକା ସହ ରାଜି ଇସ୍ରାଏଲ। ଟ୍ରମ୍ପଙ୍କ ଘୋଷଣା ପରେ ଇରାନ ବଢ଼ାଇଲା ସସ୍ପେନ୍ସ। ସ୍ୱାଭାବିକ ହେବ କି ହରମୁଜ ନା ମହାଯୁଦ୍ଧର ନିଆଁ ଜଳିବ? ଆମେରିକା ଏବଂ ଇସ୍ରାଏଲର ବଡ଼ ଧରଣର ବୋମା ବର୍ଷା ଯୋଜନା ଉପରେ ହଠାତ୍ ବ୍ରେକ୍ ଲାଗିଛି। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାରା ବିଶ୍ୱକୁ ଏକ ବଡ଼ ଖବର ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଆମେରିକା ସେନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ସବୁଠାରୁ ଭୟଙ୍କର ଶକ୍ତି ସହ ଇରାନ ଉପରେ ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା। କିନ୍ତୁ ଇରାନ ଏବଂ ମିଡିଲ୍ ଇଷ୍ଟର କିଛି ପ୍ରମୁଖ ଦେଶଙ୍କ ଅନୁରୋଧ ପରେ ଆମେରିକା ଏହି ପ୍ରସ୍ତାବିତ ଏୟାର ଷ୍ଟ୍ରାଇକ୍କୁ ବାତିଲ କରିଛି। ଏକ ତ୍ୱରିତ ଶାନ୍ତି ସମାଧାନ ବା ରାପିଡ୍ ଡିଲ୍ ପାଇଁ ଏହି ସୁଯୋଗ ଦିଆଯାଇଛି ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି।
ଡୋନାଲ୍ଡ ଟ୍ରମ୍ପଙ୍କର କହିବା କଥା ଯେ ଇରାନ ପକ୍ଷରୁ ଆଉ ଅନ୍ୟ ମିଡଲ ଇଷ୍ଟ କଣ୍ଟ୍ରି ମାନଙ୍କ ପକ୍ଷରୁ ତାଙ୍କୁ ଅନୁରୋଧ କରାଗଲା, ତାଙ୍କୁ କୁହାଗଲା ଯେ ବର୍ତ୍ତମାନ ଇରାନ ଆମେରିକା କଥାରେ ରାଜି ଅଛି, ତେଣୁ ବର୍ତ୍ତମାନ ପାଇଁ ଏ ଯୋଉ ଆକ୍ରମଣର ପ୍ରସ୍ତାବକୁ ଆମେରିକା ବର୍ତ୍ତମାନ ପୋଷ୍ଟପୋନ କରିଦେଇଛି। ଆଉ ସେ ମଧ୍ୟ ଲେଖିଛନ୍ତି ଯେ କ'ଣ ଲେଖିଛନ୍ତି ନା, "For the future benefit of the world", ଆମେ ପୁରା ବିଶ୍ୱର ଭବିଷ୍ୟତକୁ ଆଖି ଆଗରେ ରଖିକି ଏ ଆକ୍ରମଣକୁ ଆମେ ବର୍ତ୍ତମାନ ବାତିଲ କରୁଛୁ।
ଟ୍ରମ୍ପଙ୍କ ଏହି ଶାନ୍ତି ପ୍ରକ୍ରିୟାରେ ଇସ୍ରାଏଲ ମଧ୍ୟ ସାମିଲ ହୋଇଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଇସ୍ରାଏଲ ମଧ୍ୟ ଏହି ପ୍ରତିଶ୍ରୁତିରେ ତାଙ୍କ ସହ ଅଛି ଏବଂ ଆକ୍ରମଣ ରୋକିବାକୁ ରାଜି ହୋଇଛି। ଆମେରିକାର ଏହି ନୂଆ ଚୁକ୍ତିର ମୂଳ ସର୍ତ୍ତ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ରୂପେ ବ୍ୟାପାର ପାଇଁ ଖୋଲାଯିବ ଏବଂ ଇରାନ ନିଜର ଆଣବିକ କାର୍ଯ୍ୟକ୍ରମ ବା ନ୍ୟୁକ୍ଲିୟର ବିପଦକୁ ସବୁଦିନ ପାଇଁ ଶେଷ କରିବ। ଟ୍ରମ୍ପଙ୍କ ଏହି ଦାବିକୁ ନେଇ ମିଡିଲ୍ ଇଷ୍ଟରେ ତେଜିଛି ରାଜନୀତି। ଇରାନର ସରକାରୀ ଗଣମାଧ୍ୟମ ଏବଂ ସାମରିକ ଅଧିକାରୀମାନେ ଟ୍ରମ୍ପଙ୍କ ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ ଏହାକୁ ଟ୍ରମ୍ପଙ୍କର ଏକ ନୂଆ ମିଛ ଏବଂ ଆରବ ଦେଶଗୁଡ଼ିକ ଉପରେ ଚାପ ପକାଇବାର ଏକ କୂଟନୈତିକ ଚାଲ ବୋଲି କହିଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଗଚି ସାଉଦି ଆରବ, ତୁର୍କୀ ଏବଂ ପାକିସ୍ତାନ ଭଳି ଦେଶଗୁଡ଼ିକ ସହ ଫୋନରେ କଥା ହୋଇ ଚେତାବନୀ ଦେଇଛନ୍ତି, ଯଦି ଆମେରିକା କିମ୍ବା ଇସ୍ରାଏଲ କୌଣସି ପ୍ରକାରର ଦୁଃସାହସ କରନ୍ତି, ତେବେ ତାର ଦେଶ କଡ଼ା ଜବାବ ଦେବ।
ଅଗଷ୍ଟ ମାସ 1 ତାରିଖ ଦିନ, ଅର୍ଥାତ୍ ଗତକାଲି ମହମ୍ମଦ ବିନ୍ ସଲମାନ ଆମେରିକା ରାଷ୍ଟ୍ରପତିକୁ ଫୋନ କଲେ। ତା ପୂର୍ବରୁ ସୟଦ ଯୋଉ ଅବ୍ବାସ ଅରାଗଚି ଅଛନ୍ତି, ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀ, ସିଏ କାହାକୁ କାହାକୁ ଫୋନ କରିଛନ୍ତି ନା ଗତକାଲି ରାତିରେ, ଅର୍ଥାତ୍ ଅଗଷ୍ଟ 1 ତାରିଖରେ ମହମ୍ମଦ ବିନ୍ ସଲମାନ ସାଉଦି ଆରବର ହେଉଛି ପ୍ରିନ୍ସକୁ ଫୋନ କରିଛନ୍ତି, ତୁର୍କୀର ରାଷ୍ଟ୍ରପତି ଏର୍ଦୋଗାନକୁ ଫୋନ କରିଛନ୍ତି, ପ୍ରଧାନମନ୍ତ୍ରୀ ପାକିସ୍ତାନର ସେହବାଜ ସରିଫକୁ ଫୋନ କରିକି କଥାବାର୍ତ୍ତା ହୋଇଛନ୍ତି। ଏବଂ କଥାବାର୍ତ୍ତା ଆଳରେ କ'ଣ କଥା ହେଇଛନ୍ତି ନା ଯେ ଯଦି ଆମେରିକା ଆମ ଉପରେ ପ୍ରଚଣ୍ଡ ଆକ୍ରମଣ କରେ, ତେବେ ଆମେ ଚୁପ୍ ବସିବ ନାହିଁ, ଇରାନ ଚୁପ୍ ବସିବ ନାହିଁ ଆଉ ମଧ୍ୟପ୍ରାଚ୍ୟର ସବୁ ଦେଶକୁ ଟାର୍ଗେଟ କରିବ।
ଅନ୍ୟପଟେ ସାଉଦି ଆରବ ଏହି ଯୁଦ୍ଧକୁ ରୋକିବା ପାଇଁ ବଡ଼ ଭୂମିକା ଗ୍ରହଣ କରିଛି। Saudi crown prince Mohammed bin Salman ନିଜେ ଟ୍ରମ୍ପଙ୍କ ସହ ଫୋନରେ କଥା ହୋଇ ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ଆରବ ଦେଶଗୁଡ଼ିକ ଭୟ କରୁଛନ୍ତି ଯେ ଯଦି ଇରାନର ତେଲ ଏବଂ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ହୁଏ, ତେବେ ପୁରା ମିଡିଲ୍ ଇଷ୍ଟର ଅର୍ଥନୀତି ଛାରଖାର ହୋଇଯିବ। ଯଦିଓ ବର୍ତ୍ତମାନ ପାଇଁ ଆକ୍ରମଣ ଟଳିଯାଇଛି, କିନ୍ତୁ ଯୁଦ୍ଧର ଆଶଙ୍କା ଏବେ ମଧ୍ୟ ସମ୍ପୂର୍ଣ୍ଣ ଦୂର ହୋଇନାହିଁ। ଆମେରିକା ସ୍ପଷ୍ଟ କରିଛି, ଯଦି ଇରାନ ଶୀଘ୍ର ଚୁକ୍ତି ନ କରେ, ତେବେ ଆମେରିକାର ସେନା ପୁଣି ଷ୍ଟ୍ରାଇକ୍ ଆରମ୍ଭ କରିବ। ତେଣୁ ଆଗାମୀ କିଛି ଦିନ ମିଡିଲ୍ ଇଷ୍ଟର ଭବିଷ୍ୟତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ସ୍ଥିର କରିବ ଏହି ଅଞ୍ଚଳ ଶାନ୍ତି ଆଡ଼କୁ ଯିବ ନା ଏକ ଭୟଙ୍କର ମହାଯୁଦ୍ଧର ଆହୁତି ସାଜିବ। Bureau report, news 18 Odia.
Bharat ଓ ଆଫଗାନିସ୍ତାନର ବନ୍ଧୁତାକୁ ସହିପାରୁନି ପାକିସ୍ତାନ। ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ବୟାନ ପାକିସ୍ତାନରୁ ସାମ୍ନାକୁ ଆସିଲାଣି। ଭାରତ ଗସ୍ତ ସମୟରେ ଆଫଗାନିସ୍ତାନର ଜଣେ ମନ୍ତ୍ରୀ କହିଥିଲେ, ଭାରତ ଓ ଆଫଗାନିସ୍ତାନର ଡିଏନ୍ଏ ଏକା ଭଳି। ବାସ୍, ଏତିକି ଶୁଣିଲା ପରେ ପାକିସ୍ତାନ ଜଳିପୋଡ଼ି ପାଉଁଶ ହୋଇଗଲାଣି। ରାଉଲପିଣ୍ଡିରେ ପ୍ରେସ୍ କନଫରେନ୍ସ କରି ପାକିସ୍ତାନୀ ଆର୍ମିର ମୁଖପାତ୍ର ଧର୍ମର କାର୍ଡ ଖେଳିବା ଆରମ୍ଭ କରିଦେଇଛନ୍ତି। କହିଛନ୍ତି, ମୁସଲମାନମାନେ କାଫିରମାନଙ୍କ ସହ ବନ୍ଧୁତା କରିବା ଉଚିତ ନୁହେଁ। ତେବେ ତାଙ୍କର ଏହି ବୟାନକୁ ନେଇ ଏବେ ତାଙ୍କୁ ହିଁ ବିରୋଧର ସାମ୍ନା କରିବାକୁ ପଡୁଛି। କାରଣ ନିଜ ଦେଶ ସମ୍ଭାଳି ପାରୁନାହାନ୍ତି, ଆଉ ଏବେ ଅନ୍ୟର ଦୋସ୍ତି ଦେଖି ପାଗଳଙ୍କ ଭଳି ହୋଇଯାଉଛି ପାକିସ୍ତାନ।
अंडरस्टैंड कि ये डीएनए मिलता किसका है।
این مناسبت دوستی ما از امروز و
ଭାରତ ଆଫଗାନିସ୍ତାନ ଦୋସ୍ତି ଦେଖି ପାକିସ୍ତାନ ଜଳିପୋଡ଼ି ପାଉଁଶ। ପାକ୍ ସେନାର ନୂଆ ପ୍ରଳାପ, କାଫିରଙ୍କ ସହ ବନ୍ଧୁତା ମନା। ନିଜ ଘର ସମ୍ଭାଳି ପାରୁନି ପାକିସ୍ତାନ, ଆଫଗାନକୁ ପଢ଼ାଉଛି ଧର୍ମର ପାଠ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ବଢୁଥିବା ସମ୍ପର୍କ ଏବେ ପାକିସ୍ତାନ ପାଇଁ ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିଛିଦିନ ତଳେ ଭାରତ ଗସ୍ତରେ ଆସିଥିଲେ ଆଫଗାନିସ୍ତାନର ଜଣେ ବରିଷ୍ଠ ତାଲିବାନ ମନ୍ତ୍ରୀ ମୌଲବୀ ଅତାଉଲ୍ଲା ଓମାରି। ଏହି ଗସ୍ତ ସମୟରେ ସେ ବୟାନ ଦେଇଥିଲେ ଯେ ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କ କାରଣରୁ ଭାରତ ଏବଂ ଆଫଗାନିସ୍ତାନର ଲୋକଙ୍କ ଡିଏନ୍ଏ ଏକା ଭଳି। ବାସ୍, ତାପରେ କ'ଣ, ଏହି ବୟାନ ପାକିସ୍ତାନର ସେନା ଶାସକଙ୍କ ଛାତିରେ ଛୁରୀ ଭଳି କାମ କରିଛି। ତାଙ୍କର ପ୍ରତିକ୍ରିୟା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ଭାରତ ଗସ୍ତ ସମୟରେ କ'ଣ କହିଥିଲେ ଆଫଗାନିସ୍ତାନର ମନ୍ତ୍ରୀ।
अफगानिस्तान और इंडिया के दरमियान जो रवाबित हैं वो कुछ दिनों का नहीं है, न ये कल से शुरू हुए हैं, न ये परसों से शुरू हुए हैं, बल्कि ये बहुत ही तारीख़ी हिस्टोरिकल हैं और दोनों देशों के जो कल्चर हैं, जो रस्म रिवाज हैं, जो परंपराएं हैं, वो एक दूसरे के साथ मिलते जुलते हैं। इंडिया और अफगानिस्तान दोनों बहुत करीब हैं और ये रिश्ता जो है ये सिर्फ दोनों देशों के गवर्नमेंट के दरमियान नहीं रहा है, बल्कि ये रिश्ता लोगों के दरमियान बहुत मजबूत है और इंशाअल्लाह मजबूत रहेगा।
ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ କରିବା ପାଇଁ ଆଫଗାନିସ୍ତାନ ମନ୍ତ୍ରୀଙ୍କ ଏହି ବୟାନ କିନ୍ତୁ ପାକିସ୍ତାନର ନିଦ ହଜାଇ ଦେଇଛି। ପାକିସ୍ତାନ ସେନାର ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଥିରୁ ଏକଥା ସ୍ପଷ୍ଟ। ଡିଏନ୍ଏ ସମ୍ପର୍କିତ ମନ୍ତବ୍ୟକୁ ନେଇ ରାୱଲପିଣ୍ଡିରେ ସେ କହିଛନ୍ତି, ବିଗତ 5 ବର୍ଷ ହେଲା ପାକିସ୍ତାନ ଏହି କଥା ହିଁ ବୁଝାଇବାକୁ ଚେଷ୍ଟା କରିଆସୁଛି।
We are thankful कि उन्होंने खुद बता दिया कि इनका एक ही डीएनए है, they are one. क्योंकि जो ये, and it is not, and I am not talking about the Afghanis, I am talking about the Taliban, Afghan Taliban regime. We have to be very careful, understand कि ये डीएनए मिलता किसका है। ये डीएनए उस वजीर का मिलता है जो उस तालिबान रजीम का नुमाइंदा बन के वहां गया।
ଏତିକିରେ ରହିନଥିଲେ ପାକିସ୍ତାନ ସେନାର ମୁଖପାତ୍ର। ଡିଏନ୍ଏ ଗୋଟିଏ ଥିବା ମନ୍ତବ୍ୟକୁ ଆଫଗାନିସ୍ତାନର ସାଧାରଣ ଲୋକଙ୍କ ସହ ଯୋଡ଼ିବାକୁ ସେ ଗ୍ରହଣ କରିପାରୁନାହାନ୍ତି। ଏଭଳି ମନ୍ତବ୍ୟ ଆଫଗାନିସ୍ତାନର ନୁହେଁ ବରଂ ତାଲିବାନ ପ୍ରଶାସନର ବୋଲି ସେ କହିଛନ୍ତି। ଏହାପରେ ସେ ନିଜ ମନ୍ତବ୍ୟକୁ ଧର୍ମୀୟ ରଙ୍ଗ ଦେବାକୁ ଚେଷ୍ଟା କରିଥିଲେ। କୁରାନର ଏକ ଆୟତର ଉଦାହରଣ ଦେଇ କହିଛନ୍ତି ଯେ ମୁସଲମାନମାନେ କେବେ ବି କାଫିର ବା ଅଣମୁସଲମାନମାନଙ୍କ ସହ ବନ୍ଧୁତା କରିବା ଉଚିତ ନୁହେଁ। କେବଳ ସେତିକି ନୁହେଁ, ଆଫଗାନିସ୍ତାନ ସହ ସମ୍ପର୍କକୁ ନେଇ ବିଜେପି ଓ ଆରଏସ୍ଏସ୍କୁ ମଧ୍ୟ ଟାର୍ଗେଟ କରିଥିଲେ।
और अल्लाह ताला ने तो बड़ा क्लियरली इस पर बड़ी वाज़ेह वजाहत और के साथ मुसलमानों को क्लैरिटी दी हुई। सूरह आल इमरान की आयत नंबर 28 पढ़िए, क्या कहती है? क्या मोमनो, ईमान वालों को छोड़कर काफिरों को दोस्त ना बनाओ, अगर तुम ऐसा करोगे तो तुम फिर प्रॉब्लम में, then you are not with amongst the Muslims. तो ये तो काफिरों को दोस्त नहीं, ये तो अपना उससे बढ़ के डीएनए वाला बना रहा है।
ପାକ୍ ସେନାର ଏହି ବିବାଦୀୟ ବୟାନକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ କହିବା କଥା, ପାକିସ୍ତାନ ଏବେ ନିଜ ଦେଶର ଆଭ୍ୟନ୍ତରୀଣ ସଙ୍କଟ ଓ ବଲୁଚିସ୍ତାନରେ ଚାଲିଥିବା ଜନବିଦ୍ରୋହରୁ ନଜର ହଟାଇବା ପାଇଁ ପୁଣି ଥରେ ଏହି ଧର୍ମକାର୍ଡ ଖେଳିବା ଆରମ୍ଭ କରିଛି। ପାକିସ୍ତାନ ସବୁବେଳେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଆର୍ଥିକ ଓ ମାନବୀୟ ସହଯୋଗକୁ ଏକ ଷଡ଼ଯନ୍ତ୍ର ଭାବେ ଦେଖାଇବାକୁ ଚେଷ୍ଟା କରୁଛି। କିନ୍ତୁ ଏଥର ସେନା ମୁଖପାତ୍ରଙ୍କ ମୁହଁରୁ ବାହାରିଥିବା ଏହି ବିଷାକ୍ତ ବୟାନ ପାକିସ୍ତାନର ଅସଲ ଚେହେରାକୁ ସାରା ଦୁନିଆ ଆଗରେ ପଦାରେ ପକାଇ ଦେଇଛି। ଗୋଟିଏ କଥା କେହି ବି ଅସ୍ୱୀକାର କରିବେନି, ପାକିସ୍ତାନ ଭଳି ହାତ ଗଣତି କିଛି ଦେଶକୁ ଛାଡ଼ିଦେଲେ ବିଶ୍ୱର ସବୁ ଦେଶ ଭାରତ ସହ ଭଲ ବନ୍ଧୁତା ରଖିଆସିଛନ୍ତି। ହେଲେ ନିଜ ପଡ଼ୋଶୀଙ୍କୁ ବି ଶତ୍ରୁ ଭଳି ଦେଖୁଥିବା ପାକିସ୍ତାନ ଏହାକୁ କେମିତି ଗ୍ରହଣ କରିବ? Bureau report, news 18 Odia.
ଦେଶର ବିଭିନ୍ନ ରାଜ୍ୟରେ ଏବେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ଆସାମଠାରୁ ଆରମ୍ଭ କରି ଗୁଜରାଟ, କେରଳ ଏବଂ ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ ସବୁଠି ଜଳପ୍ରଳୟ। ହଜାର ହଜାର ଲୋକ ବାସହରା ହୋଇଥିବା ବେଳେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଜାରି ରହିଛି। ପ୍ରଶାସନ ସହ ସାମାଜିକ ଅନୁଷ୍ଠାନ ବି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସହାୟତା କରୁଛନ୍ତି। ଆସନ୍ତୁ ଦେଖିବା ଦେଶର ବନ୍ୟା ସ୍ଥିତିକୁ ନେଇ ଏହି ରିପୋର୍ଟ। ପ୍ରଳୟଙ୍କାରୀ ବନ୍ୟାରେ ବୁଡ଼ିଛି ଆସାମ। ରାଜ୍ୟର ଶିବସାଗର, ଗୋଲାଘାଟ, ଜୋରହାଟ ଏବଂ ଚରାଇଦେଓ ଭଳି ଜିଲ୍ଲାଗୁଡ଼ିକରେ ସ୍ଥିତି ଏବେ ବି ଗମ୍ଭୀର ରହିଛି। ପ୍ରାୟ 1,92,000ରୁ ଅଧିକ ଲୋକ ଏହି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବ୍ରହ୍ମପୁତ୍ର ଓ ଏହାର ଶାଖା ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆସାମର ଏହି ସଙ୍କଟ ସମୟରେ ବନ୍ୟା ପ୍ରଭାବିତଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ବଲିଉଡ ତଥା ଜଣାଶୁଣା ଅଭିନେତା ରଣଦୀପ ହୁଡା। ଶିବସାଗରର ନିମାଇଜାନ ଅଞ୍ଚଳରେ ରଣଦୀପ ଗ୍ଲୋବାଲ ଶିଖ ସଂଗଠନ ସହ ମିଶି ନିଜ ହାତରେ ବନ୍ୟା ବିପନ୍ନଙ୍କୁ ରିଲିଫ ଓ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। କେବଳ ସେତିକି ନୁହେଁ, ସେ ନିଜେ ଲଙ୍ଗରରେ ରୋଷେଇ କରିବା ସହ ଲୋକଙ୍କୁ ଖାଦ୍ୟ ପରସି ମାନବିକତାର ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି।
ग्लोबल सिख की टीम ने आइडेंटिफाई किया है कि लोगों को क्या चाहिए। जिससे भी पूछा उनके पास ड्राई राशन अभी बहुत है, तो हम और चीज़ें सप्लाई कर रहे हैं। और सप्लाई से ज़्यादा जब ग्लोबल सिख की बोट आती है लोगों के घर पे, तो उन लोग को लगता है कि कोई उनकी चिंता कर रहा है। वो एक मुस्कुराहट, एक एक्सचेंज जो होता है, उससे बहुत लोगों को तसल्ली होती है कि वो उनको लोग भूल नहीं गए हैं।
ପଶ୍ଚିମ ଭାରତର ଗୁଜରାଟରେ ମଧ୍ୟ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଦକ୍ଷିଣ ଗୁଜରାଟର ସୁରଟ ସହରରେ ପ୍ରବଳ ବର୍ଷା ଯୋଗୁଁ ସାରା ସହର ଜଳମଗ୍ନ ହୋଇଯାଇଛି। ସୁରଟର ଭିଆଇପି ରୋଡ, ପାଣ୍ଡସରା, କତାରଗାମ ଭଳି ଅଞ୍ଚଳରେ ରାସ୍ତା ଉପରେ ନଦୀ ଭଳି ପାଣି ପ୍ରବାହିତ ହେଉଛି। ଦୁଇ ଦିନରେ ପ୍ରାୟ 18 ଇଞ୍ଚ ବର୍ଷା ଯୋଗୁଁ ସୁରଟ ସହରରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ନିମ୍ନମୁଖୀ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସେହିପରି ଦକ୍ଷିଣର ରାଜ୍ୟ କେରଳରେ ମଧ୍ୟ ମୌସୁମୀ ବର୍ଷା ବିପତ୍ତି ଆଣିଛି। ପ୍ରବଳ ବର୍ଷା ଯୋଗୁଁ କେରଳର ମଧ୍ୟଭାଗରେ ବନ୍ୟା ଏବଂ ଭୟଙ୍କର ଭୂସ୍ଖଳନ ଦେଖିବାକୁ ମିଳିଛି, ଯେଉଁଥିରେ କିଛି ଲୋକ ପ୍ରାଣ ହରାଇଛନ୍ତି। ଅନେକ ନଦୀ କୂଳ ଲଙ୍ଘିଥିବା ବେଳେ ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜମ୍ମୁ କାଶ୍ମୀରରେ ମଧ୍ୟ ଦୁଃଖ ଆଣିଛି ବର୍ଷା। ପୁଞ୍ଚ ଏବଂ ଡୋଡା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ସୃଷ୍ଟି ହୋଇଛି। ପୁଞ୍ଚରେ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାହାଡ଼ିଆ ସ୍ରୋତ ଏବଂ କାଦୁଅ ପାଣି ଯୋଗୁଁ ଅନେକ ଗୁଡ଼ିଏ ରାସ୍ତା ଧୋଇଯାଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ସେଠାରେ ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଛି।
तो यहाँ जो लोगों की फसल है, ये इस बार का नहीं, हर बार का है। ये फसल हर बार जो है तबाह हो जाती है, साथ में जो लोगों को भारी नुकसान देखने को पड़ता है। तो हमारी यही अपील रहेगी कि जो लोगों की जमीनों के पास क्रेट डलवाए जाए और साथ में यहाँ कोई पुली का निर्माण किया जाए।
କେଉଁଠି ପାଣି ଘେରରେ ଜୀବନ ତ କେଉଁଠି ପାହାଡ଼ରୁ ଖସୁଛି ମୃତ୍ୟୁ। ସମଗ୍ର ଦେଶ ଏବେ ବନ୍ୟା ପରିସ୍ଥିତି ସହ ଲଢୁଛି। ଏପରି ସମୟରେ ଲୋକଙ୍କ ଜୀବନ ରକ୍ଷା ଦିଗରେ ପ୍ରୟାସ ଜାରି ରଖିଛି rescue team. Bureau report, news 18 Odia.
ଗତ ଜୁଲାଇ ମାସରୁ ସମଗ୍ର ୟୁରୋପର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ଏବେ ଭୟଙ୍କର ରୂପ ଧାରଣ କରିଛି। ଅଗଷ୍ଟ ମାସ ଆରମ୍ଭ ହୋଇଥିଲେ ବି ଏହି ସ୍ଥିତିରେ କୌଣସି ସୁଧାର ଆସିନାହିଁ। ହଜାର ହଜାର ହେକ୍ଟର ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବହୁ ସଂଖ୍ୟାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଦେଖନ୍ତୁ ଏହି ବିଶେଷ ରିପୋର୍ଟ।
ୟୁରୋପରେ ପ୍ରକୃତିର ତାଣ୍ଡବ ଲୀଳା। ଜୁଲାଇରୁ ଜଳୁଛି ଜଙ୍ଗଲ, ଅଗଷ୍ଟରେ ବି ନିସ୍ତାର ନାହିଁ। ବିପଦରେ ଲକ୍ଷ ଲକ୍ଷ ଜୀବନ, କୋଟି କୋଟି ସମ୍ପତ୍ତି ଛାରଖାର। ଆଗକୁ ଆହୁରି ଭୟଙ୍କର ହେବ ସ୍ଥିତି। ୟୁରୋପରେ ପ୍ରକୃତିର ତାଣ୍ଡବ। ଜୁଲାଇ ମାସରୁ ଜଳୁଛି ଜଙ୍ଗଲ, ହେଲେ ଏ ପର୍ଯ୍ୟନ୍ତ ଆୟତ୍ତକୁ ଆସୁନାହିଁ। ଅଗଷ୍ଟ ମାସ ଆରମ୍ଭରେ ମଧ୍ୟ ସ୍ଥିତି ଅଧିକ ସଙ୍ଗୀନ ହେବାରେ ଲାଗିଛି। ଗ୍ରୀସ୍, ଇଟାଲୀ, ସ୍ପେନ୍ ଏବଂ ଫ୍ରାନ୍ସ ଭଳି ପ୍ରମୁଖ ଦେଶଗୁଡ଼ିକରେ ଏହି ଜଙ୍ଗଲ ନିଆଁ ଯୋଗୁଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତିକୂଳ ପାଗ ଏବଂ ଗରମ ପବନ ଯୋଗୁଁ ନିଆଁ ଶୀଘ୍ର ବ୍ୟାପିବାରେ ଲାଗିଛି। ସୁରକ୍ଷା ଦୃଷ୍ଟିରୁ ହଜାର ହଜାର ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇଛି। ନିଆଁକୁ ଲିଭାଇବା ପାଇଁ ଶହ ଶହ ଅଗ୍ନିଶମ କର୍ମଚାରୀ, ସେନା ଓ ସ୍ୱତନ୍ତ୍ର ହେଲିକପ୍ଟର ନିୟୋଜିତ ହୋଇଛନ୍ତି। କିନ୍ତୁ କ୍ରମାଗତ ଭାବେ ବଢ଼ୁଥିବା ତାପମାତ୍ରା ଏବଂ ଶୁଷ୍କ ପାଗ ଉଦ୍ଧାର କାର୍ଯ୍ୟରେ ବଡ଼ ବାଧା ସୃଷ୍ଟି କରୁଛି। ଏହି ଅଗ୍ନିକାଣ୍ଡ ଯୋଗୁଁ କେବଳ ପ୍ରାକୃତିକ ସମ୍ପଦ ନୁହେଁ, ବରଂ ବନ୍ୟଜନ୍ତୁ ଜୀବନ ମଧ୍ୟ ବିପଦରେ ପଡ଼ିଛି। ବାୟୁମଣ୍ଡଳରେ ଜଳୀୟବାଷ୍ପ କମିବା ସହ କାର୍ବନ ଗ୍ୟାସର ପରିମାଣ ବଢ଼ିବାରେ ଲାଗିଛି, ଯାହା ସମଗ୍ର ବିଶ୍ୱ ପାଇଁ ଏକ ଚିନ୍ତାର ବିଷୟ। ଏହି ସଙ୍କଟ ପଛର ସବୁଠୁ ବଡ଼ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ଏବଂ ବାରମ୍ବାର ହେଉଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ। ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରୀସ୍, ସ୍ପେନ୍ ଓ ଇଟାଲୀ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ବେଳେ ଆଗାମୀ ଦିନରେ ପର୍ତ୍ତୁଗାଲ ଏବଂ ପଶ୍ଚିମ ୟୁରୋପରେ ମଧ୍ୟ ଅନେକ ଦେଶ ଏହା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବାକୁ ଯାଉଛି। ତାପମାତ୍ରା କ୍ରମାଗତ ଭାବେ ବଢ଼ୁଥିବାରୁ ଏହି ଦେଶଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜର ଭୟଙ୍କର ପରିଣାମ ଏବେ ୟୁରୋପରେ ସ୍ପଷ୍ଟ ଦେଖିବାକୁ ମିଳୁଛି। ଯଦି ଆଗାମୀ ଦିନରେ ବର୍ଷା ନ ହୁଏ, ତେବେ ଅଗଷ୍ଟ ମାସରେ ସ୍ଥିତି ଆହୁରି ଭୟାବହ ହୋଇଯିବାର ଆଶଙ୍କା ରହିଛି। Bureau report, news 18 Odia.
ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି। ରବିବାର ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁମାଲା ଭେଙ୍କଟେଶ୍ୱର ସ୍ୱାମୀ ତିରୁପତି ବାଲାଜୀ ମନ୍ଦିରରେ ପହଞ୍ଚି ସେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସବୁବେଳେ ନିଜର ଷ୍ଟାଇଲିଶ ଚୁଟି ପାଇଁ ଜଣାଶୁଣା ହାର୍ଦ୍ଦିକ ପୁରା ମୁଣ୍ଡନ କରି ଭଗବାନଙ୍କ ଶରଣରେ ନଜର ଆସିଛନ୍ତି। ଏହି ଧାର୍ମିକ ଯାତ୍ରାରେ ହାର୍ଦ୍ଦିକ ଏକା ନଥିଲେ, ବରଂ ତାଙ୍କ ସହ ବାନ୍ଧବୀ ମାହିକା ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ମନ୍ଦିରର ପରମ୍ପରା ଅନୁଯାୟୀ ଦୁହେଁ ପାରମ୍ପରିକ ଧଳା ରଙ୍ଗର ପୋଷାକ ପିନ୍ଧି ପ୍ରଭୁ ଭେଙ୍କଟେଶ୍ୱରଙ୍କ ଆଶୀର୍ବାଦ ନେଇଥିଲେ। ଦୁହିଁଙ୍କ ଫଟୋ ଏବଂ ଭିଡିଓ ଏବେ ଇଣ୍ଟରନେଟ୍ରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତିରୁପତି ମନ୍ଦିରରେ ମୁଣ୍ଡନ କରିବା ବା ଚୁଟିଦାନ କରିବାର ଗୋଟେ ବଡ଼ ପରମ୍ପରା ଅଛି। ଯଦିଓ ହାର୍ଦ୍ଦିକ ନିଜେ ଲଣ୍ଡା ହେବାର ପ୍ରକୃତ କାରଣ ଗଣମାଧ୍ୟମ ଆଗରେ କହିନାହାନ୍ତି, ତଥାପି ଫ୍ୟାନ୍ମାନେ ତାଙ୍କର ଏହି ଭକ୍ତିଭାବକୁ ବେଶ୍ ପ୍ରଶଂସା କରୁଛନ୍ତି। ହାର୍ଦ୍ଦିକଙ୍କ ପାଇଁ ଏପରି ମନ୍ଦିର ଦର୍ଶନ ଏପରି ଏକ ସମୟରେ ହୋଇଛି, ଯେତେବେଳେ ସେ ନିଜ କ୍ୟାରିୟରର ବଡ଼ ଆହ୍ୱାନର ସାମ୍ନା କରୁଛନ୍ତି। ଏବେ ସେ ନିଜ ଫିଟନେସ୍ ଉପରେ କଠିନ ପରିଶ୍ରମ କରୁଛନ୍ତି। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ନୂଆଦିଲ୍ଲୀଠାରେ ଆଫଗାନିସ୍ତାନ ବିପକ୍ଷରେ ଭାରତର ଏକ ଐତିହାସିକ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଅଛି। ଏହି ସିରିଜ୍ ମାଧ୍ୟମରେ ସେ ପୁଣି ଥରେ ଭାରତୀୟ ଦଳକୁ ଜବରଦସ୍ତ କମ୍ବ୍ୟାକ୍ କରିବା ପାଇଁ ଭଗବାନଙ୍କ ଆଶୀର୍ବାଦ ନେଇଥିବା ଅନୁମାନ କରାଯାଉଛି।